ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ହଟାଇବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେବା ପରେ ଏବେ କରୋନା ଭ୍ୟାକ୍ସିନ ସାର୍ଟିଫିକେଟରୁ ମୋଦିଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଚାଲିଛି। ଏଭଳି ସ୍ଥିତିରେ କୋଭିଡ ଟିକା ସାର୍ଟିଫିକେଟରେ ମୋଦିଙ୍କ ଫଟୋ ବ୍ୟବହାର ହେବା ଆଚରଣ ବିଧି ଉଲ୍ଲଂଘନ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏନେଇ ନିର୍ବାଚନ କମିଶନର ଅବଗତ କରାଇଛନ୍ତି। ଏଥିସହିତ ତୁରନ୍ତ ପିଏମଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଏମସି ସପ୍ତାହକ ପୂର୍ବରୁ ଏକ ଅଭିଯୋଗ କରିଥିଲା, ଯେଉଁଥିରେ ଦଳ ନିର୍ବାଚନ କମିଶନର ପାଖରେ ଅଭିଯୋଗ କରିଥିଲା କି କୋଭିଡ ଟିକା ସାର୍ଟିଫିକେଟରେ ମୋଦିଙ୍କ ଫଟୋ ବ୍ୟବହାର କରି ବିଜେପି ପ୍ରଚାର କରୁଛି। ଟିଏମସି ଏହି ଅଭିଯୋଗ କରିବାର ସପ୍ତାହକ ପରେ ନିର୍ବାଚନ କମିଶନର ନିର୍ବାଚନ ହେଉଥିବା ସ୍ଥାନରେ ଟିକା ସାର୍ଟିଫିକେଟରୁ ପିଏମଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଟିଏମସି ଅଭିଯୋଗ କରିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଟିକାକରଣ ଆରମ୍ଭ ହୋଇଛି। ସେତେବେଳେ ଆଚରଣ ବିଧି ଲାଗୁ ହୋଇନଥିଲା। ଏବେ କିନ୍ତୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ପରେ ଟିକା ସାର୍ଟିଫିକେଟରୁ ସଫ୍ଟୱେୟାରକୁ ଅପଡେଟ୍ କରିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ପୂର୍ବରୁ ପେଟ୍ରୋଲ ପମ୍ପରୁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ହଟାଇବା ପାଇଁ ପେଟ୍ରୋଲ ପମ୍ପ ଡିଲର ଓ ଅନ୍ୟାନ୍ୟ ଏଜେନ୍ସିକୁ ନିର୍ବାଚନ କମିଶନର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଆଚରଣ ବିଧି ଉଲ୍ଲଂଘନ ହେଉଛି। ତେଣୁ ଏହିସବୁ ବିଜ୍ଞାପନକୁ 72 ଘଣ୍ଟା ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନର। ଟିଏମସି ଏହି ଅଭିଯୋଗ କରିବା ପରେ ନିର୍ବାଚନ କମିଶନର ଏହି ନିର୍ଦ୍ଦେଶ ଦେଇଥିଲେ।